ଆମେ ସମସ୍ତେ ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ହନୁମାନଙ୍କ ପୂଜା କରିଥାନ୍ତି। କିନ୍ତୁ ପ୍ରକୃତରେ ମଣିଷ ପୂଜା କାହିଁକି କରେ? ଏ ଭିଡ଼ିଓଟିରେ ଆଜି ଚାରୋଟି ଅମୂଲ୍ୟ ଶିକ୍ଷା ଲୁଚି ରହିଛି। ଯେଉଁ ଅମୂଲ୍ୟ ଚାରୋଟି ଶିକ୍ଷା ଆପଣ ଯଦି ଆପଣଙ୍କ ଜୀବନରେ ଲଗାଉଛନ୍ତି, ତାହେଲେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ ହେବ। ଆପଣଙ୍କ ଜୀବନ ସଫଳ, ସୁନ୍ଦର ହୋଇ ଗଢ଼ି ଉଠିବ। ଆମେ ସବୁବେଳେ ହନୁମାନଙ୍କୁ ପୂଜା କରିଥାନ୍ତି, କିନ୍ତୁ ଆମ ପୂଜା ସେତେବେଳେ ଯାଏଁ ସଫଳ ନୁହଁ, ଯେତେବେଳେ ଯାଏଁ ତାଙ୍କର ଗୁଣ ଆମ ଶରୀରରେ ନ ଆସିଛି। ଜାଣିବା ହନୁମାନଙ୍କର ଚାରୋଟି ଅମୂଲ୍ୟ ଗୁଣ, ଯାହାକୁ ଆମେ ଆମ ଜୀବନରେ ଲଗେଇ ଆମ ଜୀବନକୁ ଗୋଟେ ଶକ୍ତିଶାଳୀ ଜୀବନରେ ପରିଣତ କରିବା। ଆପଣମାନେ ସମସ୍ତେ ଜାଣିଥିବେ, ହନୁମାନ ଯେତେବେଳେ ସୀତା ଦେବୀଙ୍କୁ, ମାତା ସୀତାଙ୍କୁ ଖୋଜିବା ପାଇଁ ମନସ୍ଥ କଲେ, ଯେ ସମସ୍ତେ ଠିକ୍ କଲେ ଯେ ସମୁଦ୍ର ପାର କରି ହନୁମାନଙ୍କୁ ମାତା ସୀତାଙ୍କୁ ଖୋଜିବା ପାଇଁ ଯିବାକୁ ପଡ଼ିବ। ସେତେବେଳେ ହନୁମାନ ଯାଇ ସମୁଦ୍ର କୂଳରେ ଠିଆ ହେଲେ, ଭୟଭୀତ ହେଲେ। ଏତେ ବଡ଼ ସମୁଦ୍ର। ସେତେବେଳେ ତାଙ୍କ ମନରେ ଶଙ୍କା ଆସିଲା। କାହିଁକି ଶଙ୍କା ଆସିଲା, ଏକଥା ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଛୋଟ ହନୁମାନଙ୍କର ଜୀବନର କାହାଣୀ ମାଧ୍ୟମରେ କହୁଛି। ହନୁମାନ ଯେତେବେଳେ ଛୋଟ ଥିଲେ, ସେ ବହୁତ ନଟଖଟ ଥିଲେ। ସେ ତାଙ୍କର ନଟଖଟ ଗୁଣ ଦ୍ୱାରା ମୁନି ଋଷିମାନଙ୍କୁ ବହୁତ ହଇରାଣ କରାଉଥିଲେ। ସେତେବେଳେ କ୍ରୋଧବଶତଃ ଜଣେ ମୁନି କହିଥିଲେ, "ହେ ନଟଖଟ ବାଳକ, ତୁ ସମଗ୍ର ସମଗ୍ର ମୁନି ସମାଜକୁ ହଇରାଣ କରୁଛୁ, ସମସ୍ତଙ୍କୁ ବାଧାବିଘ୍ନ ସୃଷ୍ଟି କରୁଛୁ। ଏମିତିକି ତୁ ତୋର ଏ ଗୁଣ ଯୋଗୁଁ, ଏ ଶକ୍ତି ଯୋଗୁଁ ସୂର୍ଯ୍ୟଙ୍କୁ ମଧ୍ୟ ଛାଡ଼ି ନାହୁଁ, ତାଙ୍କୁ ମଧ୍ୟ ଗିଳିଦେବା ପାଇଁ ପ୍ରୟାସ କରିଛୁ। ଆଜି ମୁଁ ତତେ ଏ ଅଭିଶାପ ଦେଉଛି, ତୁ ଏଇ ମୁହୂର୍ତ୍ତରୁ ତୋର ସମସ୍ତ ଶକ୍ତିକୁ ତୁ ଭୁଲିଯିବୁ।" ସେଇ ମୁହୂର୍ତ୍ତରୁ ହନୁମାନ ତାଙ୍କର ସମସ୍ତ ଶକ୍ତି ଭୁଲିଗଲେ। ସେଥିପାଇଁ ସେ ସମୁଦ୍ର କୂଳରେ ଠିଆ ହେଇ ଅଶେଷ ବଳର ମାଲିକ ହେଇ ମଧ୍ୟ, ଅଶେଷ ଶକ୍ତିଶାଳୀ ହେଇ ମଧ୍ୟ ସମୁଦ୍ର ଲଙ୍ଘନ କରିବା ପାଇଁ ତାଙ୍କ ମନରେ ଶଙ୍କା ଆସିଲା। ସେତେବେଳେ ଜାମ୍ବବାନ ହନୁମାନଙ୍କୁ ମନେ ପକାଇଥିଲେ, "ହେ ହନୁମାନ, ତମେ କୌଣସି ସାଧାରଣ ମାଙ୍କଡ଼ ନୁହଁ। ତୁମ ଦେହରେ ଅନନ୍ତ ଶକ୍ତି ଅଛି। ତୁମେ ଏ ବିଶ୍ୱର ସମସ୍ତ ଶକ୍ତିର ମାଲିକ। ଚେଷ୍ଟା କର, ଏ ସାତ ସମୁଦ୍ରକୁ ଗୋଟେ ଲମ୍ଫରେ ଅତିକ୍ରମ କରିଯିବ।" ତାହା ହିଁ ହେଇଥିଲା। ହନୁମାନ ଗୋଟିଏ ଲମ୍ଫରେ ସାତ ସମୁଦ୍ରକୁ ପାର କରିଗଲେ ଏବଂ ସୀତାମାତାକୁ ଠାବ କଲେ। ଆଦରୁ ଆମେ କ'ଣ ଶିଖିବା? ଆ ଦେହରେ ଏ ଯୁବ ସମାଜ, ଏ ମଣିଷ ସମାଜ ପାଇଁ କି ବାର୍ତ୍ତା ଲୁଚି ରହିଛି? ଏ ସମାଜରେ ଯେତେ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କର ଶକ୍ତି ଅସୀମ। ସେମାନେ ଜୀବନରେ ସବୁ କିଛି କରିପାରିବେ, କେବଳ ସେମାନଙ୍କ ପାଖରେ ଲକ୍ଷ୍ୟ ନାହିଁ। ସେମାନେ ଜୀବନରେ ଗୋଟେ ବଡ଼ ଲକ୍ଷ୍ୟ ନିର୍ଦ୍ଧାରଣ କରିନାହାନ୍ତି। ସେମାନେ ସମାଜର ବିଭିନ୍ନ ପ୍ରକାର ନକାରାତ୍ମକ ଜିନିଷକୁ ଦେଖି ଅବିଶ୍ୱାସ କରିଛନ୍ତି। ଭାବି ନେଇଛନ୍ତି, ଆମ ଦେହରେ କିଛି ଶକ୍ତି ନାହିଁ, ଆମେ କୌଣସି ଜିନିଷ କରିପାରିବା ନାହିଁ, କୌଣସି ବଡ଼ ଧରଣର ସଫଳତା ପ୍ରାପ୍ତ କରିପାରିବା ନାହିଁ। ଯେ ଆପଣମାନେ ସବୁ ଜିନିଷ କରିପାରିବେ, ଆପଣ ଦୁନିଆରେ ସବୁ କିଛି ପ୍ରାପ୍ତ କରିପାରିବେ, କେବଳ ଜୀବନରେ ଗୋଟେ ବଡ଼ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। କାରଣ ମଣିଷ ଯେମିତି ଲକ୍ଷ୍ୟ ରଖିଥାଏ, ତାକୁ ସେମିତି ଶକ୍ତି ମିଳିଥାଏ। ଆଜିର ଯୁବ ସମାଜ ଅବିଶ୍ୱାସ କରିଛି ବିଭିନ୍ନ ପ୍ରକାର ଜିନିଷ ଦେଖି। ତେଣୁ ତାକୁ ବହୁତ ଆବଶ୍ୟକ ଏ ଜିନିଷ ତା କାନରେ ପଡ଼ିବା ଦରକାର। ସେ ଜାଣିବା ଦରକାର ଯେ ମୋର ଅନନ୍ତ ଶକ୍ତି ଅଛି, ମୁଁ ମୋ ନିଜ ଉପରେ ଅବିଶ୍ୱାସ କରିଛି। ଏଇ ଜିନିଷ ପ୍ରଥମ ଜିନିଷ ଆମେ ହନୁମାନଙ୍କ କତିରୁ ଶିଖିବା ଉଚିତ। 2 ନମ୍ବର, ଜୀବନରେ କେବେ ବି ଅହଙ୍କାରୀ ହେବା ଉଚିତ ନୁହଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ହନୁମାନ ଅସୀମ ଶକ୍ତିର ମାଲିକ, ଅନନ୍ତ ଶକ୍ତି। ତଥାପି ସେ ଜୀବନରେ କେବେ ବି ଅହଙ୍କାର କରିନାହାନ୍ତି। ଯେ ବହୁତ ଶକ୍ତି ଥାଇ, ବହୁତ ସଫଳତା ଥାଇ ମଧ୍ୟ ସବୁବେଳେ ନମ୍ର ହିସାବରେ ରହିବା। ଯେତେ ଫଳ କୌଣସି ଗଛରେ ଅଧିକ ହେଇଯାଏ, ସେ ଗଛ ନଇଁ ପଡ଼େ। ଠିକ୍ ସେମିତି ମଣିଷ ଦେହରେ ଯେତେବେଳେ ଗୁଣ ଅଧିକା ଆସେ, ସଫଳତା ଯେତେବେଳେ ଅଧିକା ଆସେ, ସେ ସେତେବେଳେ ନଇଁ ପଡ଼ିବା ଦରକାର, ନମ୍ର ହେବା ଦରକାର। ହନୁମାନଙ୍କ କତିରୁ ଦ୍ୱିତୀୟ ଗୁଣ ଆମେ ଏଇ ଜିନିଷ ଶିଖିବା। ଯେତେବେଳେ ଆମ ଦେହରେ ସଫଳତା ଆସିବ, ଯେତେବେଳେ ଆମ ଦେହରେ ବହୁତ ଶକ୍ତି ଆସିବ, ସେତେବେଳେ ଆମେ ଭଦ୍ର ଏବଂ ନମ୍ର ହୋଇ ରହିବା। 3 ନମ୍ବର ପଏଣ୍ଟ, ଏ ବିଷୟରେ ମୁଁ ମଧ୍ୟ ଗୋଟେ ଛୋଟ କାହାଣୀ ହନୁମାନଙ୍କ ଜୀବନରୁ କହୁଛି। ହନୁମାନ ଯେତେବେଳେ ସମୁଦ୍ର ଲଙ୍ଘନ କରି ସୀତାମାତାଙ୍କୁ ଖୋଜିବା ପାଇଁ ଯାଇଛନ୍ତି, ସେତେବେଳେ ସମୁଦ୍ରରେ ଅଚାନକ ଗୋଟେ ବିରାଟ ରାକ୍ଷସୀ ବାହାରିଛି ଏବଂ ସେ କହିଛି, "ହେ ହନୁମାନ, ମୁଁ ତତେ ଭୋଜନ ହିସାବରେ ଗ୍ରହଣ କରିବି।" ହନୁମାନ ସେତେବେଳେ ନିଜ ରୂପ ଦେଖାଇଛନ୍ତି, ନିଜର ବିଶାଳ ରୂପ ଧାରଣ କରିଛନ୍ତି। ଆଉ ହନୁମାନ ଯେତେବେଳେ ଗୋଟେ ଯୋଜନର ରୂପ ଧାରଣ କରିଛନ୍ତି, ରାକ୍ଷସୀ ସେତେବେଳେ ତା ମୁହଁ 2 ଯୋଜନ ଖୋଲିଛି। ହନୁମାନ ଯେତେବେଳେ 4 ଯୋଜନ ହୋଇଛନ୍ତି, ରାକ୍ଷସୀ ସେତେବେଳେ 8 ଯୋଜନର ମୁହଁ ଖୋଲିଛି। ହନୁମାନ ଯେତେବେଳେ 8 ଯୋଜନ ହୋଇଛନ୍ତି, ରାକ୍ଷସୀ ସେତେବେଳେ 16 ଯୋଜନର ମୁହଁ ଖୋଲିଛି। ସେତେବେଳେ ହନୁମାନ ଦେଖିଛନ୍ତି, ଏ ଜାଗାରେ ଶକ୍ତିରେ ପାରିହେବ ନାହିଁ। ସେତେବେଳେ ସେ କ'ଣ କରିଛନ୍ତି? ତୁରନ୍ତ ଛୋଟ ହେଇଯାଇଛନ୍ତି। ଛୋଟ ହେଇ ସେ ରାକ୍ଷସୀର ମୁହଁରୁ ବୁଲି, ତା ପାଟି ଭିତରୁ ବୁଲି ପୁଣି ବାହାରି ଆସିଛନ୍ତି। ଏ ଜିନିଷରୁ ଆମେ କ'ଣ ଶିଖିବା? ଏ ଜିନିଷରୁ ଆମେ ପ୍ରତ୍ୟେକ ମଣିଷ ଏ କଥା ଶିଖିବା ଦରକାର, ବିକଟ ପରିସ୍ଥିତିରେ, ଖରାପ ସମୟରେ ଶକ୍ତିରେ ନୁହଁ, ବୁଦ୍ଧିରେ କାମ କରିବା ଉଚିତ। ନିଜର ବିଚକ୍ଷଣ ବୁଦ୍ଧିକୁ ପ୍ରୟୋଗ କରିବା ଉଚିତ, ଯେମିତି ଠିକ୍ ହନୁମାନ କରିଥିଲେ। ଯେତେବେଳେ ଦେଖିଲେ ଏଠି ଶକ୍ତିର ପ୍ରୟୋଗ ଠିକ୍ ନୁହଁ, ସେତେବେଳେ ସେ ତାଙ୍କ ତୀକ୍ଷ୍ଣ ବୁଦ୍ଧିକୁ ଉପଯୋଗ କରି ତୁରନ୍ତ ନିଜକୁ ସୂକ୍ଷ୍ମ ଆକାର, ଛୋଟ ଆକାର ଧାରଣ କରିଥିଲେ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଆସୁଛି, ସେତେବେଳେ ମଣିଷ ଶକ୍ତି ନୁହଁ, ନିଜର ବୁଦ୍ଧି ପ୍ରୟୋଗ କରିବା ଉଚିତ। କାରଣ ଶାରୀରିକ ଶକ୍ତି ସବୁ ଜାଗାରେ କାମ ଦିଏନି। ଯିଏ ମାନସିକ ଶକ୍ତିରେ ଅଧିକ ମାଲିକ, ଯିଏ ମାନସିକ ଶକ୍ତିରେ ଅଧିକ ବିଚକ୍ଷଣ, ସେ ସମସ୍ତ ପ୍ରକାର ଯୁଦ୍ଧ, ଜୀବନ ଯୁଦ୍ଧ ଜିତିଥାଏ। ଚତୁର୍ଥ ନମ୍ବର ପଏଣ୍ଟ, ସମର୍ପଣ। ଆପଣ ଯେଉଁ ଜାଗାରେ ରାମଚନ୍ଦ୍ରଙ୍କର ଚିତ୍ର ଦେଖିବେ, ସେ ଜାଗାରେ ହନୁମାନଙ୍କର ଚିତ୍ର ଥିବ। ସେ ଏମିତି ଭକ୍ତ ଥିଲେ, ଏମିତି ସମର୍ପଣ ଥିଲା। ଏତେ ଶକ୍ତି ଥାଇ ମଧ୍ୟ ତାଙ୍କର ମାଲିକ, ତାଙ୍କର ଈଶ୍ୱରଙ୍କ ପ୍ରତି ତାଙ୍କର 100% ସମର୍ପଣ ଥିଲା। ତେଣୁ ଆମେ ଯଦି ଜୀବନରେ ସଫଳ ହେବା ପାଇଁ ଚାହୁଁଛନ୍ତି, ଆମର ସମର୍ପଣ ରହିବା ବହୁତ ଆବଶ୍ୟକ। ସେ ଈଶ୍ୱରଙ୍କ ପ୍ରତି ହଉ, ଗୁରୁଙ୍କ ପ୍ରତି ହଉ, ଆପଣ ଯାହାକୁ ଜୀବନରେ ଗୁରୁ ବୋଲି ଭାବୁଛନ୍ତି, ଯାହା କଥା ଆପଣ ମାନିବା ପାଇଁ ଚାହୁଁଛନ୍ତି, ଯାହା ଉପରେ ଆପଣଙ୍କର ବିଶ୍ୱାସ ଅଛି, ତାଙ୍କ ପ୍ରତି ହଉ, ଆପଣଙ୍କର କର୍ମ ପ୍ରତି ହଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ସମର୍ପଣ ରହିବା ବହୁତ ଆବଶ୍ୟକ। କାରଣ କୌଣସି ମଣିଷ ଯଦି ସମର୍ପିତ ହୋଇ କାର୍ଯ୍ୟ କରେ, ତାର ଅହଙ୍କାର ଜାଗ୍ରତ ହୁଏ ନାହିଁ। ଯେଉଁ ଲୋକର ଅହଙ୍କାର ଜାଗ୍ରତ ନ ହୁଏ, ସେ ସଦାସର୍ବଦା ସ୍ଥିର ମସ୍ତିଷ୍କରେ କାମ କରେ ଆଉ ସେ ଜୀବନରେ ସଫଳ ହୁଏ। ଆଶା କରୁଛି ଏ ଚାରୋଟି ଯାକ ପଏଣ୍ଟ ଉପରେ, ଚାରୋଟି ଯାକ ଶିକ୍ଷା ଉପରେ ଆପଣମାନେ ମନନ କରିବେ, ନିଜ ଜୀବନରେ ଆଣିବା ପାଇଁ ଚେଷ୍ଟା କରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।